ଗ୍ରାମ ପଞ୍ଚାୟତରେ ବିଶ୍ୱ ମହିଳା ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଖୁଣ୍ଟିଆ ଗ୍ରାମ ପଞ୍ଚାୟତ ସ୍ତରୀୟ ମିଶନ ଶକ୍ତି ମହିଳା ସଂଘର ସଭାପତି ଶ୍ରୀମତୀ ପଙ୍କଜିନୀ ମେହେରଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଥିବା ଏହି ମହିଳା ଦିବସରେ ମୁଖ୍ୟ ଅତିଥି ଭାବରେ ଖୁଣ୍ଟିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ମାଧବୀ ଧରୁଆ, ମୁଖ୍ୟବକ୍ତା ଭାବରେ ନାରୀନେତ୍ରୀ ଶ୍ରୀମତୀ ରମଣୀ ଦୁରିଆ, ସମ୍ମାନିତ ଅତିଥି ଭାବରେ ବିଜେପି ଯୁବନେତା ଧର୍ମବ୍ରତ ପଣ୍ଡା, କାର୍ଯ୍ୟନିର୍ବାହୀ ଅଧିକାରୀ ଦାମୋଦର ବେମାର, ସ୍ୱାସ୍ଥ୍ୟକର୍ମୀ ସୁକାନ୍ତି ଦେବୀ ପ୍ରମୁଖ ଯୋଗଦାନ କରି ମହିଳା ଦିବସ ପାଳନର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ଉପରେ ନିଜ ନିଜ ଅଭିଭାଷଣ ରଖିଥିଲେ। ଏହି ଅବସରରେ ମହିଳାମାନଙ୍କ ମଧ୍ୟରେ ହାଣ୍ଡି ଫଟା, ଚୌକି ବସା, ବେଲୁନ ଫଟା ପ୍ରତିଯୋଗିତାର ଆୟୋଜନ କରାଯାଇ ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ବାସନ୍ତୀ ସୁନାନୀ ସଂଯୋଜନା କରିଥିବା ବେଳେ ମିଶନ ଶକ୍ତି ମହିଳା ସଂଘର ବୀଣାପାଣି ଦୁର୍ଗା, ଗୀତାଞ୍ଜଳି ଗୋପାଳ, ପୂଜା ସୁନାନୀ, ଚଞ୍ଚଳା ଧରୁଆ, ସଜମନି ମେହେର, ହେମଲତା ଧରୁଆ, ରୋହିତା ପଟ୍ଟନାୟକ, କ୍ଷିତିସୁତା ନାୟକ, ସଞ୍ଜୁ ସିଂ, ବନିତା ସୁନାନୀ, କେତକୀ ମେହେର ସମେତ ସମସ୍ତ ମିଶନ ଶକ୍ତି ମହିଳା ପରିଚାଳନାରେ ସହଯୋଗ କରିଥିଲେ। ଅନୁଷ୍ଠିତ ହୋଇଥିବା ଏହି ମହିଳା ଦିବସରେ ଖୁଣ୍ଟିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଗ୍ରାମ ଓ ପଡ଼ାର ଶତାଧିକ ମହିଳାମାନେ ଯୋଗଦାନ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାନଙ୍କ ରିପୋର୍ଟ, ଏଏମ୍ ମିଡିଆ 24।